ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ବେକାରୀ ସମସ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ଏବେ ଚାକିରି ସମସ୍ୟା ଯେଉଁଭଳି ଭାବେ ରହିଛି, ଗୋଟେ ଚାକିରି ମିଳିବା କେତେ କଷ୍ଟ ଆମ ଭଳି ଶିକ୍ଷିତ ଯୁବକ ଓ ଯୁବତୀ ହିଁ ଜାଣିଛନ୍ତି। ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟା ତ ସମସ୍ତଙ୍କର ପ୍ରାୟ ରହିଛି, ସେଥିପାଇଁ ଆମମାନଙ୍କୁ କୌଣସି ପ୍ରକାର କର୍ମସଂସ୍ଥାନ ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଚାକିରି ବିଷୟରେ କଥା ହେବା ଯାହାକି ଆମେମାନେ ସମସ୍ତେ କରିପାରିବା। ହଁ ଫ୍ରେଣ୍ଡସ୍, ଆମେ କଥା ହେଉଛେ ଖାଦ୍ୟ ବିତରଣ କମ୍ପାନୀ ଉବର ଇଟ୍ସ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଉବର ଇଟ୍ସ ଗୋଟେ ଆନ୍ତର୍ଜାତୀୟ କମ୍ପାନୀ। ଫ୍ରେଣ୍ଡସ୍, ଉବର ଇଟ୍ସରେ ବହୁତ ପଦବୀ ଖାଲି ରହିଛି। ଏଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ସମସ୍ତେ ଏଥିରେ ଯୋଗ ଦେଇପାରିବେ ଡେଲିଭରି ବୟ ଭାବରେ। କେବଳ ଫ୍ରେଣ୍ଡସ୍, ଆପଣମାନଙ୍କର କାମ କରିବାର ଇଚ୍ଛା ଶକ୍ତି ରହିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଫୁଲ୍ ଟାଇମ୍ ଏବଂ ପାର୍ଟ ଟାଇମ୍ରେ ମଧ୍ୟ ଚାକିରି କରିପାରିବେ। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏହି ଜବ୍ ବା ଚାକିରି କରିପାରିବେ ପାର୍ଟ ଟାଇମ୍ ଭାବରେ। ଫ୍ରେଣ୍ଡସ୍, ଯଦି ଆମେ କଥା ହେବା ଦରମା ବିଷୟରେ, ତ ଜଣେ ଯଦି ଡେଲିଭରି ବୟ ଭାବେ ଯୋଗ ଦେଉଛନ୍ତି ଉବର ଇଟ୍ସରେ, କେତେ ଟଙ୍କା ଦରମା ଆପଣ ପାଇପାରିବେ? ତ ଯଦି ଜଣେ ନିଷ୍ଠାର ସହ କାମ କରିବ, ସେ ଦିନକୁ 700ରୁ 1000 ଟଙ୍କା କମେଇ ପାରିବ। ଗୋଟେ ଫ୍ରେଣ୍ଡସ୍, ବଡ଼ କଥା ହେଉଛି କି ଆପଣମାନଙ୍କୁ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଦରମା ପାଇଁ। ଆପଣମାନଙ୍କର ସାଲାରୀ ବା ଦରମା କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ସପ୍ତାହକୁ ଥରେ। ତ ଫ୍ରେଣ୍ଡସ୍, କିନ୍ତୁ ଏଥିପାଇଁ ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନର ଆବଶ୍ୟକତା ରହିଛି। ତା ସହିତ ଆପଣମାନେ ସାଇକେଲରେ ମଧ୍ୟ ଡେଲିଭରି ବୟ ଭାବେ ଯୋଗ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ପାର୍ଟ ଟାଇମ୍ ଭାବେ ଉବର ଇଟ୍ସରେ ଜବ୍ କରେ ବା ଚାକିରି କରେ ଡେଲିଭରି ବୟ ଭାବେ। ତ ଆପଣମାନଙ୍କୁ ଲାଇଭ୍ ଦେଖେଇବି ଆଜି ମୋର ଦିନକର ଇନକମ୍ କେତେ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଡେଲିଭରି ବୟ ଭାବେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଅଫିସ୍ ଆଡ୍ରେସ୍ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ। ଆପଣମାନେ ସେଇଠୁ ଆପଣ ଆଡ୍ରେସ୍ ନେଇପାରିବେ। ତା ସହିତ ମୁଁ ଉବର ଇଟ୍ସ ଅଫିସର ଆଡ୍ରେସଟି କହିଦେଉଛି। ଅଫିସ୍ ନମ୍ବର 203, ସେକେଣ୍ଡ ଫ୍ଲୋର୍, ଖାରବେଳ ନଗର, ନିୟର ଶ୍ରୀୟା ଟକିଜ୍, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଲାଇଭ୍ ମୋ ଦିନକର ଇନକମ୍ କେତେ ରହିଛି ଉବର ଇଟ୍ସ ଡେଲିଭରି ପାର୍ଟନର ବା ଡେଲିଭରି ବୟ ଭାବେ।
ମୋର ପ୍ରଥମ କଲ୍ ଯାଇଛି ଡେଲିଭରି ଭାବେ, ତ 35 ଟଙ୍କା 26 ପଇସା ମୋର ଇନକମ୍ ହେଇଛି। ଚାଲନ୍ତୁ ଡିଟେଲ୍ସ ଦେଖିନେବା।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଅପୋଜିଟ୍ SBI, Patia, ଭୁବନେଶ୍ୱରରୁ ମୁଁ ପିକଅପ୍ କରିଛି ପାର୍ସଲଟି ଏବଂ ଜଗନ୍ନାଥ ଟେମ୍ପୁଲ, କାନନ ବିହାରରେ ଦେଇଛି। ପୁରା ଡିଟେଲ୍ସ ରହିବ। ଫେୟାର କେତେ ଟଙ୍କା ରହିଛି? 27 ଟଙ୍କା 12 ପଇସା। ଉବେର ଫି କାଟିକି ନେଇଛି। ତା ସହିତ ମୋତେ ଗୋଟେ ବୁଷ୍ଟ ମିଳିଛି 13 ଟଙ୍କା 56 ପଇସା। ମୋଟ ଅର୍ଣ୍ଣିଂ 35 ଟଙ୍କା 26 ପଇସା ମିଳିଛି। ଏଇଭଳି ଭାବେ ମୋର ଅଛି ଟ୍ରିପ୍, ଛଅ ସାତଟି ଟ୍ରିପ୍ ରହିଛି। ଦେଖୁଥିବେ ଆପଣ ମୋର ଇନକମ୍ଟି ଦେଖୁଥିବେ, ମାନେ ଗୋଟେ ଦିନର। ତ ଫ୍ରେଣ୍ଡସ୍, ଆପଣ ଇନସେଣ୍ଟିଭ୍କୁ ଛାଡ଼ିକି ମୋର ଏଇ ଇନକମ୍ଟି, ମାନେ ମୋର ସେଦିନ 600 700 ଟଙ୍କା ଇନକମ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଇନକମ୍ କରିପାରିବେ ଉବର ଇଟ୍ସରେ ଫୁଲ୍ ଟାଇମ୍ ଏବଂ ପାର୍ଟ ଟାଇମ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଚାକିରି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।